ନମସ୍କାର, ମୁଁ ସୁଶ୍ରୀ, ଆପଣମାନେ ଦେଖୁଛନ୍ତି ରିପୋର୍ଟର୍ସ ଟୁଡେ। ପାରାଦୀପରେ ବାଲି ମାଫିଆଙ୍କ ରାଜ। ସମୁଦ୍ର କୂଳରେ 10 ମିଟର ଦୂରରୁ ହଜାର ହଜାର ଟ୍ରିପ୍ ବାଲି ଉଠାଇ ସୃଷ୍ଟି କରିଛନ୍ତି କୃତ୍ରିମ ପୁଷ୍କରିଣୀ। ଆଗାମୀ ଦିନରେ ଏହାର ଫଳ ଭୋଗ କରିବେ ପାରାଦୀପବାସୀ। ସରକାରୀ ପ୍ରକଳ୍ପକୁ ବାଲି ଯୋଗାଣ କରିବାକୁ ବାଲି ମାଫିଆମାନେ ସକ୍ରିୟ ହେବା ସହିତ ଖୋଲାଖୋଲି ଭାବରେ ସିଆର୍ଜେଡ୍ ଉଲ୍ଲଂଘନ କରି ସମୁଦ୍ର କୂଳରୁ ବାଲି ଲୁଟି ଚାଲିଛନ୍ତି, ଯାହାକୁ ନେଇ ପ୍ରଶାସନିକ ଅଧିକାରୀମାନେ ଏକ ପ୍ରକାର ନୀରବଦ୍ରଷ୍ଟା ପାଲଟିଥିବା ଦେଖିବାକୁ ମିଳିଛି। ପାରାଦୀପ ବନ୍ଦର ଅଞ୍ଚଳରେ ମାତିଛନ୍ତି ବାଲି ଲୁଟେରା। ସମୁଦ୍ର କୂଳରୁ ବାଲି ଲୁଟ୍ କରି ପୋତା ଯାଉଛି ଏକ ସରକାରୀ ପ୍ରକଳ୍ପ। ଏହାର କାରଣରୁ ସମୁଦ୍ର କୂଳରେ ସୃଷ୍ଟି ହୋଇଥିବା କୃତ୍ରିମ ପୁଷ୍କରଣୀ ଆଗାମୀ ଦିନରେ ଲଘୁଚାପ ହେଉ କିମ୍ବା ବାତ୍ୟା, ସମୁଦ୍ର କୂଳ ଲଙ୍ଘିବା ସହିତ ନିର୍ମାଣ ହେଉଥିବା ସୁରକ୍ଷା ପ୍ରାଚୀର ରାସ୍ତା ପ୍ରତି ବିପଦ ସୃଷ୍ଟି ହେବା ସହିତ ଅନେକ ପ୍ରକଳ୍ପ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ସମୁଦ୍ର କୂଳରେ ରହିଥିବା ଏକାଧିକ ବିରାଟ ବାଲିସ୍ତୂପ ନିଶ୍ଚନ୍ନ ହେବାକୁ ବସିଛି, ଯାହାକି ଏହି ବାଲିକୁଦ ନିଶ୍ଚନ୍ନ ହେବାକୁ ବସିଥିବା ବେଳେ ପାରାଦୀପ ମେରାଇନ୍ ରୋଡ ଶେଷ ଭାଗରୁ ଆରମ୍ଭ କରି ମହାଳ ଭୋସ୍କେଲିମ୍ ପଏଣ୍ଟ ପର୍ଯ୍ୟନ୍ତ ଚାଲିଥିବା ସର୍ଜ ପ୍ରୋଟେକ୍ସନ ରୋଡ କଡ଼ରେ ଏବେ ବାଲି ମାଫିଆଙ୍କ ରାଜ ବଢ଼ିଛି। ଏପରିକି ସମୁଦ୍ର ପାଣିଠୁ ମାତ୍ର 10 ମିଟର ଦୂରରେ ବାଲି ମାଫିଆମାନେ ଲୁଣି ବାଲି ଚୋରି କରି ଖୋଳିଥିବା ଏକାଧିକ ପୋଖରୀ ଆଗକୁ ଏ ଅଞ୍ଚଳ ପ୍ରତି ବିପଦକୁ ଡାକିବା ନେଇ ଆଶଙ୍କା ବଢ଼ିଛି। ସର୍ଜ ପ୍ରୋଟେକ୍ସନ ରୋଡ କଡ଼ରେ ଠିକ୍ କଂସାରୀପଟିଆ ଜଙ୍ଗଲ ଶେଷ ଆଡ଼କୁ ସମୁଦ୍ର କୂଳରୁ ଗତ କିଛି ଦିନ ହେଲା ସବୁଦିନ ରାତିରେ ଲୁଣି ବାଲି ଲୁଟ୍ ହେଉଛି। ରାତିରେ ମେସିନ୍ ଲଗାଇ ହାଇୱା ସାହାଯ୍ୟରେ ମାଟି ସବୁ ଷଣ୍ଢକୁଦ ନିକଟରେ ଚାଲିଥିବା ଏକ ପ୍ରକଳ୍ପ କାର୍ଯ୍ୟରେ ବ୍ୟବହାର ହେଉଛି। ଏପରିକି ପୋଲିସ ରାତିରେ ଷଣ୍ଢକୁଦ ଅଞ୍ଚଳରେ ପାଟ୍ରୋଲିଂ କରିଥିବା ସତ୍ତ୍ୱେ ଚୋରା ବାଲି ରାସ୍ତାରେ କିଭଳି ଚାଲୁଛି, ତାକୁ ନେଇ ପ୍ରଶ୍ନ ଉଠିଛି।
ଆପଣମାନେ ଦେଖୁଥିବେ ଯେଉଁଟାକି ସିଆର୍ଜେଡ୍ ଜୋନ୍ ଏରିଆ, ଯାହାକି ସମୁଦ୍ର କୂଳରୁ 500 ମିଟର ପର୍ଯ୍ୟନ୍ତ କୌଣସି ବାଲି ଉଠିପାରିବ ନାହିଁ ବା କୌଣସି ଗଛ କଟାଯାଇ ପାରିବ ନାହିଁ। କିନ୍ତୁ ଆପଣମାନେ ଦେଖିବାକୁ ପାଇବେ କଂସାରୀପାଟିଆ ଗାଁ ପାଖରେ, ଯେଉଁଟାକି ଆଇଏସ୍ଏଲ୍କୁ ଲାଗିକିରି, ସେ ଜାଗାରେ ସମ୍ପୂର୍ଣ୍ଣ ଭାବରେ ମାତ୍ର ଆଉ 10ରୁ 15 ମିଟର ବାଟ ଅଛି, ସମୁଦ୍ର ଉଲ୍ଲଂଘନ କରିବା ପାଇଁ ଯାଉଛି ବର୍ତ୍ତମାନ ରାସ୍ତାକୁ। ଯଦି କୌଣସି ପ୍ରାକୃତିକ ବିପର୍ଯ୍ୟୟ ଘଟେ, ବନ୍ୟା ହେଉ, ବାତ୍ୟା ହେଉ, ତେବେ ନିଶ୍ଚିନ୍ତ ଭାବରେ ଯେଉଁ ରୋଡ଼ଟି ଆପଣଙ୍କର କନେକ୍ସନ୍ କାମ ବର୍ତ୍ତମାନ ଚାଲୁ ରହିଛି ପାରାଦୀପ ଟୁ ପୁରୀ, ଏହା ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେବା ସହିତ ଆର ଆଖପାଖ ଗାଁ ଏବଂ ସମ୍ପୂର୍ଣ୍ଣ ଭାବରେ ଜଗତସିଂହପୁର ଜିଲ୍ଲା ଜଳମଗ୍ନ ହେବା ପାଇଁ ଆଗାମୀ ଦିନରେ ଯାଉଛି। ତେଣୁକରି ତୁରନ୍ତ ମୁଁ ସିଆର୍ଜେଡ୍ ଜୋନ୍ ଏରିଆ ଯାଉଛି, ତହସିଲଦାରଙ୍କ ଅଣ୍ଡରରେ ଯାଉଛି, ଅଧୀନରେ ଯାଉଛି। ତେଣୁକରି ମୁଁ ତହସିଲଦାର ମହୋଦୟଙ୍କୁ ଅନୁରୋଧ କରୁଛି, ତୁରନ୍ତ ସେ ଯେଉଁ ଅସାଧୁ ବାଲି ମାଫିଆମାନେ ଦିନ ଦ୍ୱିପହରେ ବାଲି ସେଠାରୁ ଚୋରି କରିକି ବିକ୍ରି କରୁଛନ୍ତି, ତାହାକୁ ତୁରନ୍ତ ଭାବରେ ବନ୍ଦ କରନ୍ତୁ। ଯଦି ଏହା ପ୍ରତି କୌଣସି ପଦକ୍ଷେପ ନ ନିଆଯାଏ ଆଗାମୀ 5 ଦିନ ମଧ୍ୟରେ, ତେବେ ଆମେ ନିଶ୍ଚିନ୍ତ ଭାବରେ ବାଧ୍ୟ ହୋଇ ତହସିଲଦାରଙ୍କ ଦୁଆର ମୁହଁରେ ଧାରଣାରେ ବସିବୁ।
ପାରାଦୀପ ସମୁଦ୍ର ଉପକୂଳରେ ବିପଦ ସଂକୁଳ ଅଞ୍ଚଳ ଭାବେ ବସପୋଲିସ ପଏଣ୍ଟ ପାଖ ଆଖ ଅଞ୍ଚଳକୁ ଗଣାଯାଉଥିବା ବେଳେ ଏଭଳି ଅଞ୍ଚଳରେ କିଭଳି ବାଲି ଲୁଟ୍ ଚାଲିଛି, ତାହା ସନ୍ଦେହ ଘେରରେ। ତେବେ ଏଠାରେ ମାତ୍ର ସମୁଦ୍ରରୁ କେଇ ହାତ ଦୂରରେ ପୋଖରୀ ଖୋଳି ବାଲି କଢ଼ାଯିବା ଅଞ୍ଚଳ ପ୍ରତି ବିପଦପୂର୍ଣ୍ଣ ନୁହେଁ କି? ଏଭଳି ଲୁଟ୍କୁ ରୋକା ନଗଲେ ଆଗାମୀ ଦିନରେ ପାରାଦୀପ ପ୍ରତି ବିପଦ ରହିଥିବା ନେଇ ଆଶଙ୍କା ବଢ଼ିଛି। ଦିନକୁ ଦିନ ଜଳବାୟୁର ପରିବର୍ତ୍ତନ ଓ ବିଭିନ୍ନ ସମୟରେ ସମୁଦ୍ର କୂଳ ଲଙ୍ଘିବା ସହ ଜନବସତି ମୁହାଁ ହେଉଛି। ସିଆର୍ଜେଡ୍ ଆଇନ ଅନୁଯାୟୀ ସମୁଦ୍ର କୂଳଠାରୁ 500 ମିଟର ପର୍ଯ୍ୟନ୍ତ ବାଲି ଉଠାଇବା ବେଆଇନ। ବିଗତ ଦିନରେ ସମୁଦ୍ର କୂଳରେ ରହିଥିବା ବାଲିକୁଦ ଗୁଡ଼ିକ ନିଶ୍ଚିହ୍ନ ହେବା କାରଣରୁ ନିକଟରେ ସୃଷ୍ଟି ହୋଇଥିବା ଲଘୁଚାପରେ ପାରାଦୀପର ମନ୍ନତ ଉଦ୍ୟାନ ଓ ଶିଆଳି ବେଳାଭୂମିରେ ଭ୍ୟୁ ଟାୱାର ଲଙ୍ଘି ସମୁଦ୍ର ଜନବସତି ମୁହାଁ ହୋଇଥିବା ଦେଖିବାକୁ ମିଳିଛି।
ଆପଣମାନେ ଦେଖିଦେବେ କିଛି ଦିନ ତଳରେ ଯେଉଁ ମାରାଇନ୍ ଡ୍ରାଇଭ୍ ଯେଉଁ ଆମର ରୋଡ଼ ରହିଛି ପାରାଦୀପରୁ ପୁରୀ ଅଞ୍ଚଳ ଆଉ କଂସାରୀ ପାଟିଆ ତାର ନିକଟବର୍ତ୍ତୀ ଯେଉଁ ବୋସ୍କାଲିସି ପାଖ ଅଞ୍ଚଳ, ସେଇଟା ବାଲି ତାକୁ ଉଠାଯାଇଛି ଏବଂ ସେଇଟା ବିରାଟ ବଡ଼ ଗୋଟେ ଗର୍ତ୍ତ, ବିରାଟ ବଡ଼ ହ୍ରଦ ବା ବିରାଟ ବଡ଼ ପୋଖରୀର ଗୋଟେ ଭ୍ରମ ସୃଷ୍ଟି କରୁଛି। ଏବଂ ଏଇଟା ଗୋଟେ ବିପଦ, ଆଗାମୀ ଦିନରେ ବିରାଟ ବଡ଼ ବିପଦ ସୃଷ୍ଟି କରିବ। କାରଣ ଆପଣ ଜାଣିଥିବେ କିଛି ଦିନ ତଳେ ଯେଉଁ ଆପଣଙ୍କର ଯେଉଁ ଲଗାଣ ଜନିତ ବର୍ଷା ଏବଂ କଣ୍ଟିନ୍ୟୁଅସଲି ଯେଉଁ ଲଘୁଚାପ ହୋଇଥିଲା, ଆପଣଙ୍କର ନେହେରୁ ବଙ୍ଗଳା, ଆପଣଙ୍କର ଷଣ୍ଡକୁଦୁ ଏବଂ ବଗଦିଆ ତାର ପାଖାପାଖି ଅଞ୍ଚଳ ମଧ୍ୟ କିଛି ଅଂଶ ମଧ୍ୟ ଜଳମଗ୍ନ ହୋଇଥିଲା। ଏହାର ମୁଖ୍ୟ କାରଣ ହେଉଛି ପାରାଦୀପ ଯେଉଁ ଆମର ସମୁଦ୍ର ପତନ ଠାରୁ 500 ମିଟର ପର୍ଯ୍ୟନ୍ତ କୌଣସି ବାଲି ଉଠାଯିବା କଥା ନୁହଁ। ଇଏ ମାତ୍ର 100 ମିଟର ଦୂରରେ ମଧ୍ୟ ବାଲି ଉଠାଯାଇଛି, ଯାହାଫଳରେ ଏଠି ପ୍ରଶାସନିକ, ଏ ପୋଲିସ ଅଧିକାରୀ ସମସ୍ତେ ଦୃଷ୍ଟି ଦିଅନ୍ତୁ। କାରଣ ଇଏ ହେଉଛି ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, ପରିବେଶ ହିଁ ଭଗବାନ। କାରଣ ମଣିଷର ପରିବେଶ ଆଉ ପରିସ୍ଥିତି ଜୀବନ, ପ୍ରଥମେ ପରିବେଶ ବଞ୍ଚିବା ଦରକାର, ତାପରେ ପରିସ୍ଥିତି ଡେଭଲପମେଣ୍ଟ ହେବ, ତାପରେ ମଣିଷର ଜୀବନଶୈଳୀ ଉନ୍ନତି ହେବ। ପାରାଦୀପ ପୋର୍ଟ ଆଜି ଯେଉଁ ଡିଣ୍ଡିମ ପିଟୁଛି ଯେ ପ୍ରଗତିର ମୁଖଶାଳା, ଯେଉଁ ମେଜର ପୋର୍ଟ, ଖାଲି କହିଦେଲେ ହେବ ନାହିଁ, କାଗଜ କଲମରେ କହିଦେଲେ ହେବ ନାହିଁ, ନଥିପତ୍ର ରହିଲେ ହେବ ନାହିଁ, ତାର ବାସ୍ତବ କାର୍ଯ୍ୟକାରିତା ରୂପାୟନ ହେବ ଯେତେବେଳେ ଆମେ ଏ ଆମର ପ୍ରକୃତିକୁ ଯେତେବେଳେ ସୁରକ୍ଷା କରିବା। ଏବଂ ପ୍ରକୃତି ଭିତରେ ମେଜର ହେଉଛି ଆମର ହେଉଛି ଓସେନ୍ ବା ସି, ଯେଉଁଠି ଜୀବନଧାରା ଶୈଳୀର ପ୍ରଭାବ ମଧ୍ୟ ପଡ଼େ। ଆମେ ଯଦି ଏମିତି ଗର୍ତ୍ତ କରି ଚାଲିବା, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେମିତି ଦ୍ୱାରିକା ମଧ୍ୟ ଜଳମଗ୍ନ ହୋଇଗଲା, ନାଶ ଗଲା, ପାରାଦୀପ ବୋଧେ ଜଳମଗ୍ନ ହୋଇଯିବ, ନାଶ ହୋଇଯିବ। ତେଣୁ ମୋର ଆପଣଙ୍କ ମାଧ୍ୟମରେ ଅନୁରୋଧ, ସମସ୍ତେ ୟା ପ୍ରତି ଦୃଷ୍ଟି ଦିଅନ୍ତୁ। ସମସ୍ତ ଜନସାଧାରଣଙ୍କର ଏ ମଧ୍ୟ କର୍ତ୍ତବ୍ୟ, ପ୍ରଶାସନ ମଧ୍ୟରେ କର୍ତ୍ତବ୍ୟ, ସମସ୍ତେ ମିଳିମିଶି କାମ କରିବା। ପାରାଦୀପ ଏକ ସୁନ୍ଦର ସହରରେ ଆମେ।
ନିକଟରେ ସୃଷ୍ଟି ହୋଇଥିବା ଲଘୁଚାପରେ ପାରାଦୀପର ମନ୍ନତ ଉଦ୍ୟାନ ଓ ଶିଆଳି ବେଳାଭୂମିରେ ଭ୍ୟୁ ଟାୱାର ଲଗି ସମୁଦ୍ର ଜନବସତି ମୁହାଁ ହୋଇଥିବା ଦେଖିବାକୁ ମିଳିଛି। ଏପରି ସ୍ଥିତିରେ ସମୁଦ୍ର ପାଣିଠାରୁ ମାତ୍ର 10 ମିଟର ଦୂରରେ ଚୋରା ଚାଲାଣ କରୁଥିବା ବାଲି ମାଫିଆଙ୍କ ଉପରେ ପ୍ରଶାସନ ରୋକ ଲଗାଇବା ସହ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ପରିବେଶକୁ ସୁରକ୍ଷା ଦେବା ଜରୁରୀ ହୋଇପଡ଼ିଛି। କେତେବେଳେ ସମୁଦ୍ର ବେଳାଭୂମିରେ ରକ୍ଷା କବଚ ସାଜିଥିବା ଝାଉଁ ଜଙ୍ଗଲ ଲୁଟ୍ ତ ଏବେ ପୁଣି ଲୁଣା ବାଲି ଲୁଟ୍, ଯାହାକୁ ନେଇ ଏବେଠୁ ସଚେତନ ନହେଲେ ଆଗାମୀ ଦିନରେ ଏକ ବିରାଟ ପ୍ରାକୃତିକ ବିପତ୍ତି ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।